ହରି ଓମ୍। ଶ୍ରୀମାନ ମହାଗଣାଧିପତୟେ ନମଃ। ଓମ୍ ବକ୍ରତୁଣ୍ଡାୟ ବିଦ୍ମହେ ଏକଦନ୍ତାୟ ଧୀମହି ତନ୍ନୋ ଲମ୍ବୋଦର ପ୍ରଚୋଦୟାत्। ଓମ୍ ନାରାୟଣାୟ ବିଦ୍ମହେ ଲକ୍ଷ୍ମୀପତି ଚ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ପବିତ୍ର କାର୍ତ୍ତିକ ମାସ ଆମ୍ଭେମାନେ ପଠନ କରୁଛେ, ଶ୍ରବଣ କରୁଛେ ଶ୍ରୀ ମହାଦେବ ଦାସକୃତ ପଦ୍ମପୁରାଣ ଉତ୍ତରଖଣ୍ଡ କାର୍ତ୍ତିକ ମହାତ୍ମା। ଆଜି ଆମେ ଯିବା ଉର୍ନବିଂଶ ଅଧ୍ୟାୟ, ଅଷ୍ଟାଦଶ। ଅଷ୍ଟାଦଶ ପରେ ଆମେ ଉର୍ନବିଂଶ ଅଧ୍ୟାୟକୁ ଯିବା। ତା ପୂର୍ବରୁ କିଛି ସମୟ ଠାକୁରଙ୍କ ଭଜନ ଏକବାର ପଠନ ପାଠନ କରିବା। ଭଗବାନ ସମସ୍ତଙ୍କର ଚଲାପଥ କୁସୁମିତ କରନ୍ତୁ, ସମସ୍ତଙ୍କ ମୁହଁରେ ହସ ଖୁସି ଆନନ୍ଦ ପ୍ରଦାନ କରନ୍ତୁ। ବୋଲେ ସଚିଦାନନ୍ଦ ଭଗବାନ କି ଜୟ। ଶ୍ରୀ ରାଧେ ଗୋବିନ୍ଦା ମନ ଭଜଲେ ହରିକା ପ୍ୟାରା ନାମ ହେ। ଶ୍ରୀ ରାଧେ ଗୋବିନ୍ଦ ମନ ଭଜଲେ ହରିକା ପ୍ୟାରା ନାମ ହେ। ଗୋପାଳ ହରିକା ପ୍ୟାରା ନାମ ହେ। ଗୋପାଳ ହରିକା ପ୍ୟାରା ନାମ ହେ। ନନ୍ଦଲାଲା ନନ୍ଦଲାଲା ହରିକା ପ୍ୟାରା ନାମ ହେ। ଶ୍ରୀ ରାଧେ ଗୋବିନ୍ଦ ମନ ଭଜଲେ ହରିକା ପ୍ୟାରା ନାମ ହେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରି ପ୍ରିୟେ। ହେ ରାସ ରାସେଶ୍ୱରୀ, ହେ ବ୍ରଜ କିଶୋରୀ, ହେ ବୃଷଭାନୁଜେ ମା, ହେ ପଦ୍ମମୁଖୀ, ହେ ଚନ୍ଦ୍ରମୁଖୀ, ହେ କୀର୍ତ୍ତିଦା ସୁତା ନମୋ ନମଃ। ଉର୍ନବିଂଶ ଅଧ୍ୟାୟ। ବିଷ୍ଣୁଦୂତ ଉବାଚ, ବିଷ୍ଣୁଦୂତ ଉବାଚ, ବିଷ୍ଣୁଦୂତ ଗଣମାନେ କହୁଛନ୍ତି, ଏବଂ ସମରାଧୟନ୍ତୋ ଶ୍ରିୟଂପତି ତୟସ୍ତୁ ଚୋଳେଶ୍ୱର ବିଷ୍ଣୁଦାସୟ ଅଗାଇ କାଳେ ବହୁତ ତବ ତୟ ସ୍ତନିଷ୍ଠ ସର୍ବନ୍ଦ୍ରିୟ କର୍ମଣରପି। ବିଷ୍ଣୁଦୂତମାନେ କହୁଛନ୍ତି ବିଷ୍ଣୁଦାସଙ୍କୁ, ଧର୍ମଦତ୍ତଙ୍କୁ କହୁଛନ୍ତି। ବିଷ୍ଣୁଦାସ ଆଉ ଚୋଳ ଚକ୍ରବର୍ତ୍ତୀ କାଞ୍ଚି ରାଜା ନରେଶ ଯାଇଛନ୍ତି ଗୟା ତୀର୍ଥ ଅଭିମୁଖେ ମୃଦୁଗଲ ଋଷିଙ୍କୁ ପଚାରିବା ପାଇଁ। ଆମେ ଆରମ୍ଭ କରିବା। ଶୁଣ ହେ ବିପ୍ର ଧର୍ମଦତ୍ତ, ଯେ ପୂର୍ବେ ପ୍ରଚ୍ଛନ ଭକତ, ସେ ରାଜ ଚୋଳ ଚକ୍ରବର୍ତ୍ତୀ ଧର୍ମେ ନିଶ୍ଚୟ ତାର ମତି। ସେ ବିଷ୍ଣୁ ଦାସଙ୍କ ସଙ୍ଗତେ ଗୟାକୁ ଗମନ କରନ୍ତେ, ମିଳିଲେ ମୃଦୁଗଲ ପାଶେ, ଚରଣେ ନମିଲେ ବିଶେଷେ। କଲ୍ୟାଣ କଲେ ମୁନିବର, ରାଜା କହଇ ଯୋଡ଼ି କର। ଭୋଗୁରୁ ଶୁଣ ସାବଧାନେ, ଆମ୍ଭେ ବିବାଦେ ବେନି ଜନେ। ଧର୍ମ ପଚାରି ଆସିଅଛୁ, ଯେ ଯାହା କର୍ମେ ଅର୍ଜିଅଛୁ, କହିବୁ ତୁମ୍ଭ ଆଗେ ସତ, ତୁମ୍ଭେ ବୁଝିବ ବେନି ମତ। ଅଧିକ ହେବ କାହା ଧର୍ମ, ତୁମ୍ଭେ କହିବ ଯଥା କର୍ମ। ପ୍ରଥମେ ମୋର ଧର୍ମ ଶୁଣ, ମୋ ଇଷ୍ଟ ଦେବ ନାରାୟଣ। ଯେହେତୁ ଚୋଳ ଚକ୍ରବର୍ତ୍ତୀଙ୍କର ଗୁରୁ ଥିଲେ ମୃଦୁଗଲ ଋଷି, କହିଲେ ମୁଁ ଆଗ ମୋ କଥା ହେବନି। ଯଦି ନିଜ ଲୋକକୁ ଆପଣ ଯାଇଥିବେ କୁଆଡ଼େ ଗୋଟେ ବାହାର ଜାଗାକୁ, କିଛି ଭୁଲ ଭଟକା କରିଦେଇଛନ୍ତି, ଆପଣଙ୍କର ଚିହ୍ନା ପାଇଲାଣି ସେ ଲୋକ ବା ଆମର ନିଜ ଲୋକ ବୋଲି ଯଦି ଆପଣ ଜାଣିଦେବେ, ଆପଣ ଆଗୁଆ ତାକୁ କହିବେନି, ଟିକେ ମୋ କଥା ଆଗ ଶୁଣ, ମୁଁ କହିବି, ଇଏ କ'ଣ କହିବ, ମୋ କଥାଟା ଆଗ ଶୁଣ। ଆମେମାନେ ବି ସେଇଆ। ତେଣୁ ରାଜା ଆଗ ମୃଦୁଗଲ ଋଷିଙ୍କୁ କହୁଛନ୍ତି, ପ୍ରଥମେ ମୋର ଧର୍ମ ଶୁଣ, ତୁମ୍ଭେ କହିବ ଯଥାକର୍ମ। ପ୍ରଥମ ତାର ସନ୍ତୋଷ ମୋର ବୁଦ୍ଧି, ନିତ୍ୟ କରଇ ପୂଜାବିଧି, ଯାବତ ରଜଇ ଧନ ଦାନେ ସନ୍ତୋଷ ମୋର ଦିନ। କ୍ଷୁଧାର୍ତ ଅତିଥି ପ୍ରବେଶୀ, ୟାଙ୍କୁ ଅନ୍ନ ଦେଇ ତୋଷି, କରଇ ଧର୍ମ କୀର୍ତ୍ତିମାନ। କୂପ ତଡ଼ାଗ ଉପବନ, ଗୋଶାଳା ଧର୍ମଶାଳା ଘର, ନିରକ୍ଷ ଜନଙ୍କ ମନ୍ଦିର। ରାଜା କହୁଛନ୍ତି, ମୁଁ ସବୁ ଏଇ ଏଇ କର୍ମ କରିଛି। କ୍ଷୁଧାର୍ତ ଅତିଥି ପ୍ରବେଶୀ, ଏହାଙ୍କୁ ଅନ୍ନ ଦେଇ ତୋଷି। ଯେଉଁମାନେ ଭୋକିଲା ରହିଛନ୍ତି, ଯେଉଁମାନେ ତୃଷାର୍ତ, ଦୀନ ହୀନ, ଶରଣ ଯେଉଁମାନଙ୍କର କିଛି ନଥାଏ, ତାଙ୍କୁ ମୁଁ ଅନ୍ନଦାନ ଦେଇଥାଏ, ଭୋଜନ ସାମଗ୍ରୀ ବିତରଣ କରିଥାଏ। ଏହିସବୁ ମୋର କର୍ମମାନ। ଆଉ କରଇ କର ଧର୍ମ କୀର୍ତ୍ତିମାନ, କୂପ ତଡ଼ାଗ କୂପ କୂଅ ଖୋଳିଥାଏ, ତଡ଼ାଗ ପୋଖରୀ, କୂପ ତଡ଼ାଗ ଉପବନ, ଉପବନ ସୁନ୍ଦର ବୁଲିବା ପାଇଁ ଯେଉଁ ଆଜିର ଆମେ କହୁଛେ ପାର୍କ, ଉପବନ, ଏଇସବୁ